ନାଇଁ କି? ଏପଟେ ଦେଖ, କିଛି ଲୋକ ନାହାନ୍ତି କାହିଁ। କିଛି ଲୋକ ନାହାନ୍ତି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୃଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ଆଜିର ଏଇ କାର୍ତ୍ତିକ ପୂର୍ଣ୍ଣମୀର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ପାଖେ ପ୍ରାର୍ଥନା କରୁଛି। ତ ଆପଣମାନଙ୍କୁ ଆଜି ଆପଣମାନେ କେତେ ମନ୍ଦିର ଫନ୍ଦିର ସବୁ ଯାଇଥିବେ ନା? ମୁଁ ବି, ଆମର ତ ହେଇପାରିଲାନି, କାହିଁକିନା ଆମର ଛିତ୍ରିକା ହେଇଯାଇଛି, ତ ମନ୍ଦିର ବି ଯାଇପାରିଲୁନୁ। ତ ଏମିତି ଲୋଡ଼ା ପର୍ବରେ ଏମିତି କିଛି ଯଦି ଅସୁବିଧା ହେଇଯାଏ ତ ମନ ଟିକେ ଦୁଃଖ ଲାଗେ ନା। ତ ସେଥିଲାଗି ସକାଳେ ଆମେ ମର୍ଣ୍ଣିଂ ୱାକ୍ କରି ଯାଇଥିଲୁ। ତ ସେଠି ମୁଁ ଯାଇଥିଲି, ତ ସେଥିଲାଗି ସେଠି ମର୍ଣ୍ଣିଂ ୱାକ୍ ଯାଇଥିଲି, ସମସ୍ତଙ୍କୁ ଦେଖିଲି ଏମିତି। ଆଉ ବାହାରେ ବାହାରେ ଠାକୁରକୁ ଟିକେ ମୁଁ ଯାଇଛି ତ ଗୋଟେ ସେଇପଟ ଲାଇନ୍, ତ ଠାକୁରକୁ ଟିକେ ମୁଣ୍ଡିଆ ମାରିନେଲି। ଆଉ ସେଠି ସମସ୍ତେ ବୋଇତ ବନ୍ଦାଣ କରୁଥିଲେ, ସମସ୍ତେ ବୋଇତ ଭସଉଥିଲେ। ତ ମୁଁ ଦେଖିଲି, ତ ଆଉ ରହିପାରିଲିନି। ମୋ ହଜବେଣ୍ଡଙ୍କୁ କହିଲି, ମୁଁ କହିଲି ଚାଲ ସେପାଟ ଟିକେ ଯିବା, ଦେଖିବା କେମିତି ସବୁ ଡଙ୍ଗା ଭସଉଛନ୍ତି, ଆଉ ଲୋକ କେମିତି କ'ଣ ହେଇଛନ୍ତି ଦେଖିବା ଟିକେ। ତ ସେଥିଲାଗି କୁଆଖାଇ ନଦୀ ଆମର ସେଇଟା ତ ପାଖ, ଏପଟେ ମନ୍ଦିରଟା ବି ସେ ପାଖାପାଖି ଅଛି।
ତ ସେଠି ଯାଇଥିଲୁ, ସବୁ ଦେଖିଲେ, ଆପଣମାନଙ୍କୁ ବି ଦେଖେଇଦେଲି କେମିତି ସବୁ ଲୋକ ଅଛନ୍ତି ସେଠି, କେମିତି ହେଇଛନ୍ତି ସମସ୍ତେ, କେତେ ଡଙ୍ଗା ଭସଉଛନ୍ତି ସମସ୍ତେ, କେତେ ବଡ଼ ବଡ଼ ବି ନେଇଛନ୍ତି ଡଙ୍ଗା, ମାନେ ସବୁ ଭସଉଥିଲେ, ସବୁ ଫଟୋ ଏମିତି ସବୁ କେତେ କ'ଣ କାଟୁଥିଲେ। ତ ଟିକେ ଭିଡ଼ିଓ ବନେଇଦେଲି। ତ ଆମର ତ ସେମିତି କିଛି ହେଇପାରିଲାନି। ତ ଭାବିଥିଲେ ଏ ବର୍ଷ ହେଲେ ହଜବେଣ୍ଡ, ମୁଁ, ପୁଅ ତିନି ଜଣ ସମସ୍ତେ ଯାଇଥାନ୍ତୁ ଭାବିଥିଲେ, ଏକାଥରେ ଯାଇକରି ଡଙ୍ଗା ଭସେଇକି ଆସିବୁ ବୋଲି ଭାବିଥିଲୁ, କିନ୍ତୁ ହେଇପାରିଲାନି। ନେକ୍ସଟ ଇୟର୍ରେ ହଜବେଣ୍ଡଙ୍କର ଦେହ ଟିକେ ଖରାପ ଥିଲା, ତ ସେ ଯାଇପାରିନଥିଲେ। ଆମେ ଶାଶୁ ବୋହୂ ବି ଅଲଗା ଅଲଗା ଗଲୁ, ମିଶିକି ଯାଇପାରିନଥିଲୁ। ତ ଏବେ ବର୍ଷ ବି ଭାବିଥିଲି, କିନ୍ତୁ ହେଇପାରିଲାନି। ତ ହଉ, ନେକ୍ସଟ ଇୟର୍ ଦେଖିବା ଯେ ଆସୁଛି ନେକ୍ସଟ ଇୟର୍, ଦେଖିବା କ'ଣ ହେଉଛି। ଆଉ ତ ସେଠି ମୁଁ ଭିଡ଼ିଓ ଟିକେ ବନେଇଦେଲି, ଆପଣମାନେ ସେୟାର କରିଦେଲି ଏଠି କେମିତି କ'ଣ ହେଉଛି ସବୁ, କେମିତି ଏଠି ଆମର ଏପଟ ସାଇଡ଼୍ରେ କେମିତି ଡଙ୍ଗା ଭସଉଛନ୍ତି କ'ଣ, ଆଉ ଲୋକ କେମିତି ହେଉଛନ୍ତି। ତ ମୁଁ ଏଠି ଭିଡ଼ିଓ ବନେଇ ଦେଇଥିଲି। ଆଉ ଆଜି ତ ସେମିତି କିଛି ଲଞ୍ଚରେ ବି ସେମିତି କିଛି ଖାସ୍ ବନେଇବା ନାହିଁ। ଦେଖିବା ଡିନରରେ ହଜବେଣ୍ଡ କ'ଣ କହୁଛନ୍ତି, ତାକୁ ଦେଖି ମୁଁ ବନେଇବି। ଆଉ ଆଜି ମା ଚାଉଳ ଚୁନା ବନେଇଥିଲେ ଦିନରେ, ତ ତାକୁ ମୁଁ ଟିକେ କିଛି ଚାଉଳ ଚୁନା କୋଦାଳିଆ ଟିକେ ଥିଲା, ସେଇଥିରେ ମୁଁ ଟିକେ ସେଇଥିରେ ଟିକେ ତେଲ ଟିକେ ଆଉ ଗୁଡ଼ ଟିକେ ପକେଇକି ତାକୁ ଚକଡ଼ିକି ଦଳିକି ରଖିଦେଇଛି। ତାକୁ ଗୋଟେ ମୁଁ ଥରେ ବନେଇଥିଲି, ଅଳ୍ପ ବନେଇଥିଲି। ତେଲ ଆଉ ଗୁଡ଼ ପକେଇକି ତାକୁ ଚକଡ଼ା ଚକଡ଼ି କରିକିରି ଏଇ ଟାଇପ୍ର ବିସ୍କେଟ୍ ଟାଇପ୍ର ଛାଣିବି, ସେଥିଲାଗି ତାକୁ ଗୋଳା ଗୋଳି କରି ରଖିଛି। ଆଉ ରାତିରେ ଦେଖିବା ହଜବେଣ୍ଡ କ'ଣ କହୁଛନ୍ତି, ସେଇଟା ଦେଖିବା କ'ଣ କରିବା। ଆଉ ତ ହଉ, ଏଇ ଛୋଟ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ଟିକେ ଦେଖେଇ ନେଇଛି ଆମର ଏଠି କ'ଣ କ'ଣ ସବୁ ହେଉଛି କେମିତି। ତ ଆପଣମାନଙ୍କୁ ଯଦି ପସନ୍ଦ ଆସିବ ତ ଭିଡ଼ିଓ ଆଉ ମାନେ ସେ ନଦୀର ପିକ୍ଚର୍ ଗୁଡ଼ାକ, ଫଟୋ ଗୁଡ଼ାକ ମୁଁ କିଛିଟା କାଢ଼ିଛି, ସେଗୁଡ଼ା ବି ବହୁତ ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜାଣିବେ। ତ ଏଠି ରହୁଛି, ମିଶିବା ନେକ୍ସଟ ଭିଡ଼ିଓରେ। Bye bye.